ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ।
ନ କରେ।
ସମସ୍ତେ ଯଦି ନିଜ ନିଜ ବାଡ଼ିରେ ଦି ଦି ବୁଦା ବାଇଗଣ, ଜହ୍ନି ଆଉ ଭେଣ୍ଡି ଲଗାନ୍ତେ ବାଡ଼ିରେ, କିଛି ଆଉ ହାଟରେ ଏତେ ରେଟ୍ ହୁଅନ୍ତାନି ପରିବା ସବୁ।
ସାଙ୍ଗମାନେ ମଉଜରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା, କିନ୍ତୁ ଟେନସନ୍ ନାହିଁ ସଞ୍ଜୟ ଭାଇଙ୍କର। ଧନ୍ୟବାଦ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଛନ୍ତି ଯେଉଁ ତଳି ଘେରାରେ ଯେଉଁ ମୁଁ ତଳି ଯେଉଁ ବିଲରେ ତଳି ପକାଇଥିଲି, ସେଇ ଜାଗାରେ ମୁଁ ବର୍ତ୍ତମାନ ଅଛି। ତଳିଟା କେମିତି ହେଇଛି ସେଇଟା ଦେଖିବାକୁ ଆସିଥିଲି। ତାପରେ ଏଠୁ ଆଜି ୟାକୁ ଦେଖି ସାରିଲା ପରେ ସେଦିନ ମୋ ସାଙ୍ଗର ମୋର ଯେଉଁ ତଳି ପକାଇଥିଲୁ, ତାକୁ ଟିକେ ଦେଖି ଆସେ କେମିତି ତଳି ହେଇଛି ନା ନାହିଁ। ତେଣୁ ତଳିଟା ଆପଣମାନେ ଦେଖନ୍ତୁ, ପୁରା ତଳିଟା ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଛନ୍ତି ତଳିଟା ବଢ଼ିଆ ହେଇଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତଳିଟା ବଢ଼ିଆ ହେଇଛି, କିନ୍ତୁ ବଟ୍ ଯେହେତୁ ଖରାଟିଆ ତଳି ପଡ଼ିଥିଲା, ତେଣୁ ତା ଦେହରେ ଟିକେ ସୁଆଁ ହେଇଯାଇଛି ପ୍ରଚୁର। ତେଣୁ ସୁଆଁ ପାଇଁ ଟିକେ ନମିନି ଗୋଲ୍ଡ, ଯାହା ଆମର ସେ ପାଖ ଭାଇ ନୃସିଂହ ଭାଇ କହୁଛନ୍ତି, ଦେଖିପାରୁଛନ୍ତି, କହୁଛନ୍ତି ନମିନି ଗୋଲ୍ଡ ଟିକେ ଉଡ଼େଇ ଦେଲେ ଏ ସୁଆଁ ଫୁଆଁ ଗୁଡ଼ା ସବୁ ମରିଯିବ। ଆଉ ପଛରେ ଯେଉଁ ଜିରା ରାଇସ୍ ଧାନ ଉପର ଜମି ପାଇଁ ପକେଇଥିଲି, ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ହେଇଛି। ତଳିଟା ବଢ଼ିଆ ହେଇଛି, ମୋତେ ଲାଗୁଛି ତ ବଢ଼ିଆ ହେଇଛି। ତେଣୁ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି। ତେଣୁ ସାଙ୍ଗମାନେ, ମୁଁ ତ ନୂଆ ଚାଷୀ, କେମିତି କ'ଣ ହେଇଛି ତଳିଟା ଦେଖିପାରୁଛନ୍ତି। ମୋତେ ଲାଗୁ ମୁଁ ନୂଆ ଚାଷୀ, ତଳିଟା କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ମୋ ତଳି କେମିତି ହେଇଛି। ଆଉ ଏସବୁ ଦେଖୁଛନ୍ତି ଯେଉଁ ଯାତ୍ରା ଭଳିଆ ହେଇଛି, ପତାକା ମରା ହେଇଛି, ଏଇଟା ଧାନ ପଡ଼ିଲା ବେଳେ ପାରା ନ ଖାଇବା ପାଇଁ ଏସବୁ ସିଷ୍ଟମ୍ କରାଯାଇଥିଲା ଚତୁର୍ପାର୍ଶ୍ୱ ଯାକ। ତେଣୁ ଧନ୍ୟବାଦ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି ନିଶ୍ଚିନ୍ତ ସେ କମେଣ୍ଟ କରିବେ। ଆଉ ଏ ତଳି ମୋର କେମିତି ହେଇଛି ସେଇଟା କମେଣ୍ଟରେ ନିଶ୍ଚିନ୍ତ ଆପଣମାନେ ଜଣାଇବେ, ଲାଇକ୍ କରିବେ। ଧନ୍ୟବାଦ ସାଙ୍ଗମାନେ, ମୁଁ ନୂଆ ଚାଷୀ, ମୋତେ ଟିକେ ପ୍ରୋତ୍ସାହିତ କରିବେ, ସହଯୋଗ ଟିକେ କରିବେ। ଧନ୍ୟବାଦ। ପୁଣି ଯିବା ଏଠୁ ସେଠି ସେ ପକେଇଥିଲୁ 2-3 ଦିନ ତଳେ, କେମିତି ହେଇଛି ଦେଖିବା ସେଠି ସେ ତଳି। ସାଙ୍ଗମାନେ ଦେଖିପାରୁଛନ୍ତି, ସେଦିନ ଯେଉଁ 2-4 ଦିନ ତଳେ ମୁଁ ଆଉ ସାଙ୍ଗର ମୋର ତଳି ପକେଇଥିଲୁ ଯେଉଁ ବିଲରେ, ବର୍ତ୍ତମାନ ସେଠି ଅଛି। ଯାହା ହଉ ସୁନ୍ଦର ଭାବେ ମୋତେ ତ ଲାଗୁଛି ସୁନ୍ଦର ଭାବେ 100% ଯେଉଁ ଗଜା ଧାନ ଗୁଡ଼ା ସବୁ ଆମେ ପକେଇଥିଲୁ, ସୁନ୍ଦର ଭାବେ 100% ଗଛ ସବୁ ବାହାରୁଛି। ଆଉ 2-3 ଦିନ ପରେ ପ୍ରାଞ୍ଜଳ ଭାବେ ଦେଖାଯିବ। ବହୁତ ବଢ଼ିଆ ହେଇଛି ମୋତେ ଯାହା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ କହିପାରିବିନି, କିନ୍ତୁ କ'ଣ ହେଇଛି ଆପଣମାନେ ନିଶ୍ଚିନ୍ତ ଆକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। କରୁଛନ୍ତି ସାଙ୍ଗମାନେ, ସବୁଯାକ ଗଜା ତଳି ବର୍ତ୍ତମାନ ସୁନ୍ଦର ଭାବରେ ହେଇଛି, ଗଛ ବାହାରୁଛି, 100% ମଧ୍ୟ ବାହାରୁଛି। ଦେଖିପାରୁଛନ୍ତି ଗଜା ହେଇଥିଲା ସବୁ ମୁନେଇଲାଣି। ଆଉ 2-3 ଦିନ ପରେ ଏଟା ସୁନ୍ଦର ଭାବେ ଦେଖାଯିବ, ସୁନ୍ଦର ଭାବରେ ଦେଖାଯିବ। ଦେଖିଲେ ସାଙ୍ଗମାନେ, ମୋ ସାଙ୍ଗର ମୋର ସେଦିନ ଯେଉଁ ତଳି ପକେଇଥିଲୁ, ସୁନ୍ଦର ଭାବରେ ଦେଖାଯିବ। ଗଛ ସବୁ ବଢ଼ିଆ ବାହାରୁଛି ବର୍ତ୍ତମାନ ସବୁ। ବଢ଼ିଆ ଭାବରେ ଗଛ ବାହାରୁଛି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିଲେ ତଳି ଆମର କେମିତି ହେଇଛି ଆଉ ଦୁଇ ସାଙ୍ଗଙ୍କର, ଆପଣ ଦେଖିବେ ଏବଂ କମେଣ୍ଟରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ ତଳିଟା ଆମର କେମିତି ହେଇଛି। ତେଣୁ ଆମେ ସାଧାରଣତଃ ଚାଷଟା ହେଉଛି ଟିକେ ଆମେ ଟେକ୍ନିକ୍ କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କରୁ, କିନ୍ତୁ ଚାଷରେ ଆକ୍ଚୁଆଲି କିଛି ଟେକ୍ନିକ୍ ନାହିଁ। ଚାଷ ହେଉଛି ମୁଁ ଯେତିକି ଜାଣିଛି ହୁଣ୍ଡା ମୂଲିଆଙ୍କ କାମ। ତେଣୁ ଟେକ୍ନିକ୍ କିଛି ନାହିଁ। ତେଣୁ ଟେକ୍ନିକ୍ କିଛି ନାହିଁ। ତେଣୁ ଚାଷରେ ଯେହେତୁ ଆମେ ପାଠଶାଠ ପଢ଼ିଛୁ, ଆଉ ସାଧାରଣତଃ ଜୋଗ୍ରାଫିରେ ଆପଣ ପଢ଼ିଥିବେ 10th କ୍ଲାସ୍ରେ ପଢ଼ିଲା ବେଳେ, ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଆଉ ଗୋଟେ ହେଉଛି ଅର୍ଦ୍ଧ ବେକାରୀ, ବେକାରୀ। ଏଇ ଯେଉଁ ଚାରିଟା ବେକାରୀରୁ ଆମେ କେଉଁ ବେକାରୀରେ ଯାଉଛୁ, ତେଣୁ ଆପଣମାନେ କମେଣ୍ଟରେ କହିବେ। ତେଣୁ ଚାଷରେ କିଛି ଟେକ୍ନିକ୍ ନାହିଁ, ଜଷ୍ଟ ଯେହେତୁ ଆମେ ଟିକେ ଅଲଗା କିଛି ଅନ୍ୟମାନଙ୍କ ଅପେକ୍ଷା କଲେ ଭଲ ହେବ କି, ସେଇ ଟାଇପ୍ର ଟିକେ କରିବାକୁ ଚେଷ୍ଟା କରୁଛୁ। ତେଣୁ ଆପଣମାନଙ୍କର ସହାୟତା ସହଯୋଗ ନିଶ୍ଚିନ୍ତ ଦରକାର। କମେଣ୍ଟରେ ଜଣାଇବେ ତଳିଟା କେମିତି ହେଇଛି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ସ୍ୱାଗତମ, ସୁସ୍ୱାଗତମ। ଆପଣମାନେ ଜାଣନ୍ତି ଆଜି ମଙ୍ଗଳବାର 16 ତାରିଖ, ଆଉ ଆମ ଗାଁ ହାଟ। ବର୍ତ୍ତମାନ ମୁଁ ଯାଉଛି, ହାଟକୁ ଯାଉଛି। ହାଟରେ ପହଞ୍ଚିଲେ ଆପଣମାନଙ୍କୁ ସାରା ଆଜି ହାଟରେ କ'ଣ ସବୁ ହାଲଚାଲ ଅଛି, ପରିବା ରେଟ୍ କ'ଣ ଏମିତି ଅଛି, ଆଉ କଷ୍ଟମର ଆଣ୍ଡ ବିଜନେସମ୍ୟାନ୍ ଯେଉଁଟା ଅଛନ୍ତି ଆମର ବେପାରୀ ଆଉ ଖାଉଟିଙ୍କ ସହିତ ଆମେ ଯୋଗାଯୋଗ କରିବା, କଥା ହେବା। ଆଉ କେମିତି ଲାଗିବ ହାଟ ଆଜି? ହଁ, କେମିତି ଲାଗିବ ହାଟ, ହାଟର ହାଲଚାଲ ମୁଁ ଆଜି ଦେଖେଇବି। ଜଣେ ଆମର ରମାକାନ୍ତ ଭାଇ ଗଲେ। ଧନ୍ୟବାଦ ସାଙ୍ଗମାନେ, ମୁଁ ହାଟକୁ ଯାଉଛି, ହାଟରେ ପହଞ୍ଚିଲେ ସବୁ ଆଜି ହାଲଚାଲ ହାଟର ଦେଖେଇବି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ କରିଦେବେ। ଡେଲି ବ୍ଲଗ୍ ଆପଣ ପାଇବେ। ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଛନ୍ତି, ମୋତେ କାହ୍ନା ମିଳିଗଲା ବର୍ତ୍ତମାନ। ଆଉ କାହ୍ନା ସାଙ୍ଗରେ ମୁଁ ହାଟକୁ ପଳାଉଛି। ହାଟକୁ ଯିବ କାହ୍ନା? ହାଟକୁ ଯିବୁ ନା ହାଟରେ ବାପା ଯାଉଛନ୍ତି, ଆଉ ତୋର କିଛି ଟେନସନ୍ ନାହିଁ ନାଇଁ। ତେଣୁ ସାଙ୍ଗମାନେ, ମୁଁ ହାଟରେ ପହଞ୍ଚିଲେ ସାରା ଭିଡ଼ିଓ ଆପଣମାନଙ୍କୁ ଆଜି ପୁରା ଦେଖେଇବି ଆଜି ହାଟର ହାଲଚାଲ କ'ଣ, ପରିବା ରେଟ୍ ଆଜି କ'ଣ ଅଛି। ଧନ୍ୟବାଦ ସାଙ୍ଗ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଗାଁ ହାଟ। ହାଟ ଟିକେ ମାର୍କେଟ ଟିକେ ଆଜି ଭିଡ଼ ଅଛି, ଦେଖିପାରୁଛନ୍ତି ସାରା ମାର୍କେଟ ରାସ୍ତା ଉପରେ ମୁଁ ଅଛି। ବର୍ତ୍ତମାନ ହାଟକୁ ଯିବା, ହାଟରେ ଦେଖିବା ହାଲଚାଲ କ'ଣ ହାଟ ଭିତରକୁ। ଆଉ ହାଟ ଭିତରକୁ ବର୍ତ୍ତମାନ ଯିବା। ହାଟ ଦେଖିପାରୁଛନ୍ତି, ଛୋଟ ହାଟ ହେଲେ ବି ସବୁ। ଟୁକୁନାଇ, ଭଲ ଅଛ? ଆଉ ବାଇଗଣ ଆଣିଥିଲ, ସରିଗଲାଣି? ହଁ, ଯାହା ହଉ, ବଢ଼ିଆ ବେପାର ମଧ୍ୟ ଚାଲିଛି। କେତେ ଆଣିଥିଲେ? ଓହୋ, ବାଇଗଣ ବର୍ଷା ଯୋଉ ଟିକେ। ଓହୋ, କେତେ ଲେଖା ବାଇଗଣ ଆଜି ରେଟ୍ ଅଛି? 50 ଟଙ୍କା। ବାପରେ ବାପ। ମଉସା, ଆଜି ପୋଟଳ କେତେ ଲେଖା? 40 ବିକୁଛନ୍ତି, ଦେଶୀ ପୋଟଳ ପୁରା? ଯାହା ହଉ। କେଉଁଠି ଆପଣଙ୍କ ଘରଟା? ହଁ, ଯାହା ହଉ, ଏତେ ବାଟରୁ ଆସିଛନ୍ତି ନାଇଁ? ଆଚ୍ଛା, ପୁରା ବନ୍ଧକଟାରେ ତ ସବୁ ବହୁତ ଲୋକ ଚାଷ କରନ୍ତି। ଆଉ ହଁ, ଆଉ ଆପଣଙ୍କ ସାଙ୍ଗରେ କଥା ହେବା, ହାଟ ଟିକେ ବୁଲି ଆସେ, 2 ମିନିଟ୍ କଥା ହେବା, ହେଲା। ହଉ, ଦେଖିପାରୁଛନ୍ତି ବାଇଗଣ ଷ୍ଟାର୍ଟିଂରୁ। ଝୁଡ଼ଙ୍ଗ ଭାଇ କେତେ ଲେଖା ଅଛି? ହଁ, 20 ଟଙ୍କା ବିଡ଼ା। ବିଡ଼ାଟା କେତେ ଓଜନ ହେବ? ହଁ, 500। ଆଚ୍ଛା, ହଁ। ଦେଖିପାରୁଛନ୍ତି ଆମ ଗାଁ ହାଟ, ଛୋଟ ହାଟ ହେଲେ ବି। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ହାଟ ପୁରା ଟିକେ ମାହୋଲ ଆଜି, ହାଟର ମାହୋଲ ଟିକେ ଅଛି, ଦିନ ଅଛି ଆଜି, ଟିକେ ପାଗ ବି ବଢ଼ିଆ ଦେଇଛି। ସିକନ, ଆଜି ପିଆଜ କେତେ ଲେଖା ଅଛି?
ପୁଅ, ମୋର 15 ଟଙ୍କା ରହିଲା।
ପିଆଜ 45 ଟଙ୍କା। ହଁ, ଆଉ ଇଏ ଯେଉଁ ଟମାଟର 70। ଆଉ ଦେଶୀ ଆଳୁ?
35, 40 ଆଉ।
35, 40। କଖାରୁ?
କଖାରୁ 40।
40 ଟଙ୍କା। ଅର୍ଜୁନ କଖାରୁ 40 ଟଙ୍କା। ଆଉ ଅଦା କ'ଣ ଅଛି? ଅଦା କିଲୋ 200। ପିଆଜ ଦେଖିଲେ ସାଙ୍ଗମାନେ କି ପିଆଜ ହେଉଛି 50, 45 ଟଙ୍କା କେଜି। ରସୁଣ ସେଇଆ 60 ଟଙ୍କା, ମାନେ 240 ଟଙ୍କା। ହଁ, ରସୁଣ 240 ଟଙ୍କା। ଆଳୁ ଅଛି କେତେ ଅଛି? 35, 3 କିଲୋ 100। ଆଳୁ 35 ଟଙ୍କା, 3 କିଲୋ 100। ସାଙ୍ଗମାନେ ଦେଖିଲେ ପରେ ହାଟର ମାହୋଲ। ଆଉ ଦେଖିପାରୁଛନ୍ତି ପୁରା ସାରା ହାଟ। ହାଟ ଛୋଟ ହାଟ ହେଲେ ବି ପରିବାର ରେଟ୍ ଯାହା ଥାଏ ତାରତମ୍ୟ। ଦେଖିପାରୁଛନ୍ତି ଆମର ଚନ୍ଦ୍ରକାନ୍ତ ଭାଇ ଆଜି ହାଟକୁ ଆସିଛନ୍ତି। ହଉ, ପୁରା ହାଟ ଦେଖିପାରୁଛନ୍ତି। ଶାଗ ଆଜି ଆଉ ଦେଖିପାରୁଛନ୍ତି ଶାଗ ମଉସା, କଳମ ଶାଗ, ନେଉଟିଆ ଶାଗ। ଭେଣ୍ଡି ମଉସା କେତେ ଲେଖା ଆଜି? ଭେଣ୍ଡି 50 ଟଙ୍କା। ସାଙ୍ଗମାନେ ଦେଖିପାରୁଛନ୍ତି, ଭେଣ୍ଡି ସାରା 50। ଆଉ ଶାଗ ଆଜି ପ୍ରବଳ ଅଛି ହାଟରେ। ମଉସା, କଳମ ଶାଗ ନାଇଁ? କେତେ ବିଡ଼ା କେତେ ଲେଖା? ତ ଚାରି ବିଡ଼ାକୁ 20 ଟଙ୍କା। ହଉ। ଓହୋ, ଦେଖିପାରୁଛନ୍ତି ସାଙ୍ଗମାନେ, ଗାଁ ବସ୍ ମଧ୍ୟ ଯେଉଁ କଟକରୁ ଫେରେ ଆମର ଠିକ୍ 5:45 ମଧ୍ୟ ଗାଁ ବସ୍ ମଧ୍ୟ ପଳେଇ ଆସିଲାଣି। 5:45 ଗାଁ ବସ୍ ପଳେଇ ଆସିଲାଣି। ରାସ୍ତା ଟିକେ ଭିଡ଼ ଅଛି, ସେଥିପାଇଁ ଜୋରସୋର ହର୍ନ ମାରୁଛି। ମଉସା, ଏ ଯେଉଁ ଏଇଟା ଝୁଡ଼ଙ୍ଗ ନା ନଦୀ? କେତେ ଲେଖା ବିଡ଼ା? 30 ଟଙ୍କା। ଓଜନ କେତେ ହେବ କଲେ? 500 ଗ୍ରାମ। 500 ଗ୍ରାମ 30 ଟଙ୍କା। ଯାହା ହଉ, ଦେଖିଲେ ନଦୀ ଛୁଇଁ 500 ଗ୍ରାମ 30 ଟଙ୍କା। ଭେଣ୍ଡି ମୋ ଭାଇ କେତେ ଲେଖା? 40 ଟଙ୍କା। ଆଚ୍ଛା, ଭେଣ୍ଡି ଆଜି 40 ଟଙ୍କା। ମଉସା, ଏଇଟା ଲେଉଟିଆ ଶାଗ
ହଁ, ଇଏ ନେଉଟିଆ ଶାଗ ଆଜ୍ଞା।
କେତେ ଲେଖା ଅଛି ଆଜି?
ଅଛି 4 ବିଡ଼ା ଲେଖା 10 ଟଙ୍କାକୁ। ଆଉ ପୋଇ 7 ଖଣ୍ଡ, 8 ଖଣ୍ଡ, 5 ଖଣ୍ଡ ଏଇଖିଣି ଟିକେ କାହିଁକି ନା ଟିକେ ଅଧିକା ପୋଇ ହେଇଗଲା, ପୋଇ ରେଟ୍ଟା କମ ଥିଲା।
ପୋଇ ସେମିତି ମାନେ କିଛି। ଆଚ୍ଛା।
ଶାଗ 5 4 ବିଡ଼ା, 3 ବିଡ଼ା,
ଏବେ 7-8 ଖଣ୍ଡ 10 ଟଙ୍କାରେ।
ହଁ।
ଆଚ୍ଛା, ଏମିତି ଏସବୁ ନେଉଟିଆ।
ହଁ, କଳମ 4 ବିଡ଼ା 10 ଟଙ୍କା।
ଆଉ କଳମ ଶାଗ? 10 ଟଙ୍କା ବା। ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ହାଟରେ ଶାଗ ଟିକେ ଶସ୍ତା ଅଛି, ପୋଇ ମଧ୍ୟ ଆଜି ଶସ୍ତା ଅଛି। କିନ୍ତୁ ଆଉ ମଉସା, ଝୁଡ଼ଙ୍ଗ କେତେ ଲେଖା? ହଁ, 15 ଟଙ୍କା। ଅଧା କେଜି ଅଛି? ହଁ, ଅଧା କେଜି, ଅଧା କେଜିକୁ 15 ଟଙ୍କା। ସାଙ୍ଗମାନେ, ଗୋଟେ ବିଡ଼ା ଆପଣ ଦେଖିଲେ। ତେଣୁ ଆମ ଗାଁ ହାଟ, କିଛି ଅସୁବିଧା ନାହିଁ। ତ ତେଣୁ ସେପଟରେ ଝୁଡ଼ଙ୍ଗ ବିକ୍ରି ହେଉଛି 20 ଟଙ୍କା ବିଡ଼ା ଅଧା କେଜି। ଏଠି ନୋଧି ଛୁଇଁ ମଧ୍ୟ 30 ଟଙ୍କା ଅଧା କେଜିକୁ ଗୋଟେ ଲେଖା ବିଡ଼ା।
ହଁ ବା, ଗୋଟା ବିଡ଼ା ନେଇଛ।
ହଉ ମଉସା, ମୁଁ ହାଟ ବୁଲି ଆସେ, କଥା ହେବା ବସି। ହଁ।
ସବୁ କଷିବା ଦେଖୁନୁ, ପସନ୍ଦ
ଜହ୍ନି କେତେ ଟଙ୍କା ମଉସା କେଜି?
ସବୁ।
40 ଟଙ୍କା।
କାଇଁ ଜହ୍ନି ସବୁ ଯାକ କଷି ଗୋଟା।
କଥା ହେବା କଷ୍ଟମରମାନଙ୍କ ସହିତ କଥା ହେବା। ନୋଧି ଛୁଇଁ ନାଇଁ, ଏ ଅଧା କେଜି ଗୋଟା ବିଡ଼ା କେତେ ଟଙ୍କା ରହୁଛି? 30 ଟଙ୍କା, 30 ଟଙ୍କା। ତେଣୁ ଦେଖିଲେ ସାଙ୍ଗମାନେ ହାଟର ସବୁ ହାଲଚାଲ। ଆଉ ବାବୁ ନେଇ ବସିଛି। ଏରେ ରାଜୁ ଭାଇ, ତମେ କେବେଠାରୁ କ'ଣ କଲ?
30 ଟଙ୍କା।
ହଁ, କାଙ୍କଣ କେତେ ଲେଖା ଆଜି? 80 ଟଙ୍କା। ବାଇଗଣ, କଳା ବାଇଗଣ?
ହଉ, ସେତିକି ହେଇଥାଉ।
ଏରେ କଳା ଭାଇ କହୁନ, ହାଟରେ ଟିକେ ରାଜୁ ଭାଇ ବସିଛ ନୂଆ ନୂଆ ତ, ଆଜି ଗୋଟେ ଭିଡ଼ିଓ ହେଉଛି ତ ଖୁସି ହେବା କଥା, ଟିକେ ହାତ ଫାତ ଟେକି ଦେଇକିରି।
ଭାଇରାଲ ହେଲେ ଭଲ, ଆହୁରି ମାନେ ଆମ ଗାଁଟା ଆହୁରି ଉନ୍ନତି କରିବ।
ବୁଝିପାରିଲ? ଯୋଉ ବିମ୍ ଛୁଇଁ କେତେ ଲେଖା?
କେତେ ହେଲା ମୋଟେ ହିସାବ କରିଦିଅ।
ଆଚ୍ଛା, ବାବୁନି, କଲରା କେତେ ଆଜି ଅଛି? ହଁ, କଲରା ଆଉ ଇଏ ବିମ୍ ବାପରେ ବାପ, ବିମ୍ ହେଉଛି 140, କଲରା 60, ବାଇଗଣ ହେଉଛି କାଙ୍କଣ ଶୁଣିଲେ 80। ଆଉ ଟମାଟର ରେଟ୍ ତ ଦେଖିଲେ। ଅଦୈତ ଭାଇ, ବାଇଗଣ କେତେ ଲେଖା ଆଜି? ଅଦୈତ ଭାଇ, ବାଇଗଣ କେତେ ଲେଖା? 70 ଟଙ୍କା।
70 ଅଛି, 60 ଅଛି।
ମାନେ 70 କଳା ବାଇଗଣ, ଧଳା ବାଇଗଣ 60। ହଁ, ପୁରା ହାଇ ରେଟ୍ ବାଇଗଣ, ମାନେ ପ୍ରଡକ୍ସନ୍ ଟିକେ କମିଗଲା। ଆଉ ପୋଟଳ ତମରି? ପୋଟଳ କେତେ ଲେଖା ଭାଇ? 60। ଦେଖିଲେ ପୋଟଳ 60, ବାଇଗଣ ଦେଖିଲେ 60, 70, ଏମିତି ସବୁ ଚାଲିଛି। ଆଉ ଧନ୍ୟବାଦ। ହାଟକୁ ଆସିଥିଲ? ହଁ, ସଇଲାଣି। କ୍ଷୀର ଭାଇ, ଭଲ ଅଛ? ଏଟା କ'ଣ ଫ୍ରି ଦଉଛ ମାନ୍ୟ ମାନ୍ୟ?
ଆଳୁ 6 କିଲୋ ଗୋଟେ 9 ୱାଟ ବଲ୍ ଫ୍ରି।
ଆଳୁ 6 କିଲୋରେ 9ଟା
9 ୱାଟ ବଲ୍ ଗୋଟେ ଫ୍ରି।
9 ୱାଟ ଆଳୁ 6 କିଲୋରେ। ଦେଖୁଛନ୍ତି, ହାଟରେ ବଢ଼ିଆ ସିଷ୍ଟମ୍ ଅଛି, କଷ୍ଟମରଙ୍କ ପାଇଁ ଗୋଟେ ସୁବିଧା। ମାଇକ୍ରେ ପ୍ରଚାର ଆପଣମାନେ ସାଙ୍ଗରେ ଶୁଣିପାରୁଛନ୍ତି।
15 କିଲୋ ଆଳୁରେ ଟର୍ଚ ଗୋଟେ ଫ୍ରି।
15 କିଲୋ ଆଳୁରେ ଟର୍ଚ ଫ୍ରି, ଆଉ LED bulb 6 kilo ଆଳୁରେ LED bulb free. ତେଣୁ ଆଳୁ କିଲୋ କେତେ ଲେଖା ଅଛି?
ଆଳୁ କିଲୋ 3 କିଲୋ 100।
ହଁ।
3 କିଲୋ 100।
3 କିଲୋ 100, 3 କିଲୋକୁ 100, 6 କିଲୋ ଆଳୁ ନେଲେ LED bulb free, ଆଉ 15 କିଲୋ ଆଳୁରେ ଟର୍ଚ ଫ୍ରି। ଦେଖିଲେ ସାଙ୍ଗମାନେ, ବଢ଼ିଆ କଷ୍ଟମର ପାଇଁ। ଆଉ କାକୁଡ଼ି କେତେ ଲେଖା?
କାକୁଡ଼ି 20 ଟଙ୍କା।
20 ଟଙ୍କା। ଆଉ ଦେଖିପାରୁଛନ୍ତି, ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ବଢ଼ିଆ ଅଛି ମାନିଆଇଙ୍କର, ବଢ଼ିଆ। ମଉସା, ଏଇଟା ଲେମ୍ବୁ 10 ଟଙ୍କା ନେବୁ ନ? ଲେମ୍ବୁ ହେଇଛି ବହୁତ ନ? 1000 ଖଣ୍ଡେ ହେଇଛି। ଆଚ୍ଛା। ଆଉ ଭାଇ ତ ଏଇଠି ଗୋଟେ ଜାଗାରେ ସବୁବେଳେ ବସନ୍ତି ନନ୍ଦୀଙ୍କ ଆଗରେ, ଭାଇଙ୍କର ବଢ଼ିଆ ଶୁଭ ଜାଗା। ଆଉ ସାରୁ କେତେ ଲେଖା ଭାଇ? 60 ଟଙ୍କା। ହଁ ନା 40? 60 ଟଙ୍କା ନା ସାରୁ ରେଟ୍ 60। ଆଉ ପୋଟଳ ଆଣିଥିଲ ଆଜି? ପୋଟଳ ଲଗେଇଛ ଭାଇ ଏ ବେପାର? ପୋଟଳ 50 ଟଙ୍କା, ଯାହା ହଉ ବଢ଼ିଆ ପୋଟଳ। ଆଉ ଇଏ ଜହ୍ନି 40, ଭେଣ୍ଡି ବି 40। ଯାହା ହଉ। ହଉ, ଧନ୍ୟବାଦ ଭାଇ। ମୁଁ ବୁଲି ଆସେ, କଥା ହେବା ଭିଡ଼ିଓରେ। ଆଜି ଗୋଟେ ତମର ଥରେ ଗୋଟେ ଭ୍ୟୁ ରଖି ନେବା ଆଜି, ହେଲା। ଧନ୍ୟବାଦ ସାଙ୍ଗମାନେ। ଦେଖିଲେ ସାରା ହାଟ ଆଜି, ହାଟର ଯାହା ଭ୍ୟାଲୁ ଅଛି ପରିବା ରେଟ୍ରେ ଆପଣ ଦେଖିଲେ। ତେଣୁ କିଛି କଷ୍ଟମର ଆଉ ତାପରେ ଭଲ ଅଛ ହୁଣ୍ଡାଇ? ସୁଧାଇ ଭଲ ଅଛ? ସୁଧାଇ ଭଲ ଅଛ? ହଉ। ଦେଖିପାରିଲେ ଆଜି ହାଟ ସାଙ୍ଗମାନେ, ସମ୍ପୂର୍ଣ୍ଣ ହାଟ ଆଜି। କଷ୍ଟମରଙ୍କ ସହିତ ଆଜି କଥା ହେବା।
ଆଜି 40 ଟଙ୍କା। କୁନ୍ଦୁଲି ସବୁବେଳେ ରେଟ୍ ସମାନ ରହୁଛି ନା? ଆଉ ସାରୁ 40, ବିଟ୍ ଗାଜର 40, ପୋଟଳ ବୋଧେ 40। ଆଜି ଟିକେ ଯାହା ଜଣାପଡ଼ୁଛି ସବୁ ପରିବା ରେଟ୍ ସବୁ ଟିକେ ବରାବର ଅଛି। ରମାକାନ୍ତ ଆସିଥିଲେ ହାଟକୁ। ରମାକାନ୍ତ, ହାଟ କରିସାରିଲେଣି?
ଆଜ୍ଞା।
ହଁ।
ଆଜ୍ଞା।
ହାଟରେ କ'ଣ ସବୁ ଶସ୍ତା ସବୁ କିଣିଲ?
ବର୍ତ୍ତମାନ ସେମିତି କିଛି ଶସ୍ତା ନାହିଁ, ଯାହା ରେଟ୍ ଅଛି ଟିକେ ଅଳ୍ପ ବହୁତ ଠିକ୍ ଅଛି। ଆଗରୁ ଅଧିକା ରେଟ୍ ଥିଲା, ବର୍ତ୍ତମାନ ଟିକେ କିଛି କମିଛି।
ଟିକେ କିଛି କମିଛି। ଏ କଷ୍ଟମର ଟିକେ ଅସୁସ୍ଥ।
ଟମାଟୋ ଦେଇନି କି?
ଅସୁସ୍ଥ ଅଛନ୍ତି, ଆଉ ଧୀରେ ଧୀରେ ଠିକ୍ ହବ ଲାଗୁଛି।
ନନା, ହାଟକୁ ଆସିଥିଲେ, ପରିବା ସବୁ କିଣି ସାରିଲେଣି?
ପରିବା ହେଭି ରେଟ୍ କ'ଣ?
ଆଚ୍ଛା, ଦେଖିପାରୁଛନ୍ତି କଷ୍ଟମର ମାନଙ୍କର ଯେଉଁ ଭ୍ୟୁ ଦେଖିପାରୁଛନ୍ତି। ବର୍ତ୍ତମାନ ଜଣେ ଭାଇଙ୍କ, ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ମନୋରଞ୍ଜନ ବାରିକ।
ମନୋରଞ୍ଜନ, ଘରଟା କୋଉଠି?
ବାଲିଘାଇ।
ବାଲିଘାଇ। ଆଚ୍ଛା ଭାଇ, ଆପଣଙ୍କର ବିଜନେସ୍ ହେଉଛି ପରିବା ବିଜନେସ୍? ଏଇ ଯେଉଁ ପରିବା ସବୁ କଲେକ୍ଟ କରୁଛ, ନିଜେ ଚାଷ କରୁଛ ନା ସବୁ ନେଇକିରି ଆସୁଛ, କଲେକ୍ଟ କରୁଛ ଚାଷୀଙ୍କ ପାଖରୁ?
କଲେକ୍ଟ କରୁଛୁ।
କୋଉଠୁ ସବୁ ଆଣୁଛ?
ଇଚ୍ଛାପୁର ଯାଉଛୁ, ଏଠି ଗୋପ ଯାଉଛୁ, ତାପରେ ଡାଳପୁର ଯାଉଛୁ।
ହଁ,
ତାପରେ ଡାଳପୁର, ତାପରେ ଏପଟକୁ ଯାଉଛୁ ଆମର କଳପଡ଼ା, ଏସବୁ ଆଣୁଛୁ ଆଉ।
ଦେଖିଲେ ସାଙ୍ଗମାନେ, ଜଣେ ଭାଇ ଆମର ଯିଏକି ୟଙ୍ଗ ଭାଇ ଜଣେ। ପରିବାର କେତେ ଜଣ ଅଛନ୍ତି?
ପରିବାର ଆମେ ଏବେ 3 ଜଣ ଆଉ।
3 ଜଣ, ମାନେ ସ୍ୱାମୀ, ସ୍ତ୍ରୀ ଆଉ ଝିଅ ନା ପୁଅ?
ନାଇଁ, ମା।
ଆଉ ମା, ପୁଅ ଝିଅ ହେଇନି।
ହେଇନି।
ଦେଖିପାରିଲେ ସାଙ୍ଗମାନେ, ତାଙ୍କର ଭାଇ ଯିଏକି ମନୋରଞ୍ଜନ ଭାଇ ଏଇ ପରିବା ବିଜନେସ୍ କରି ତାଙ୍କ ପରିବାର ପରିପୂରଣ କରୁଛନ୍ତି। ବଢ଼ିଆ ଜିନିଷ। ଆଉ ପରିବା କିଣିବା ପାଇଁ ହାରାହାରି ଏଠୁ 20 କିଲୋମିଟର ଦୂରରୁ ପରିବା ସେ କଲେକ୍ଟ କରୁଛନ୍ତି ଚାଷୀମାନଙ୍କ ପାଖରୁ। କେନ୍ଦ୍ରାପଡ଼ାର ଗୋପହାଟରୁ ପରିବା କଲେକ୍ଟ କରି ସିରସ୍ତା ହାଟରେ ବିକନ୍ତି। ଆଉ ପୋଟଳ ଦେଖି, ପୋଟଳ ରେଟ୍ ଯାହା, ଜହ୍ନି, ଭେଣ୍ଡି, ବିଭିନ୍ନ ପ୍ରକାର ପରିବା ସେ ପ୍ରତି ହାଟ ପାଳି ଠିକ୍ ଏଇ ଜାଗାରେ ଦେଖିପାରୁଛନ୍ତି, ନନ୍ଦୀଙ୍କ ଆଗରେ ସେ ବସନ୍ତି ଭାଇ ମନୋରଞ୍ଜନ ଭାଇ। ଆଉ ଧନ୍ୟବାଦ ଦେବି। ତାହେଲେ ଆଜି ଯେଉଁ ହାଟରେ ପରିବା ରେଟ୍ ହୁ ହିଁ ବଢ଼ିଛି, କେମିତି କ'ଣ ଚାଲି ହେଉଛି? ମାନେ ଯେଉଁ କଷ୍ଟମରଙ୍କର ଯେଉଁ ଅସନ୍ତୁଷ୍ଟି ଦେଖିପାରୁଛନ୍ତି, ଅଧିକା ରେଟ୍।
ନିଶ୍ଚିନ୍ତ, ରେଟ୍ ପାଇଁ କଷ୍ଟମର ମାନେ ସବୁ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ତ ଚାଷୀ ତ ଏବେ ଚାଷ କରୁନାହାନ୍ତି କେଉଁମାନେ, ସମସ୍ତେ ବୁଲିଲେ।
ବୁଲିଲେ।
ଯେଉଁମାନେ ଚାଷୀ ଚାଷ କରିଲେ, ସମସ୍ୟା ନେଇକିରି ସେମାନଙ୍କର ରେଟ୍ ହେଉଛି, ସେମାନଙ୍କ ପାଖରୁ ଆସିଲେ।
କହିବାର କଥା ହେଲା ଯେ ପ୍ରଡକ୍ସନ୍ କମ୍ ହେଇଥିବାରୁ ଖାଉଟିଙ୍କ ଚାହିଦା ଅଧିକା ଅଛି, ତେଣୁ ପରିବା ରେଟ୍ ହେବାଟା ସ୍ୱାଭାବିକ।
ବାସ୍, ନିଶ୍ଚିନ୍ତ।
ସାଙ୍ଗମାନେ ଦେଖିଲେ ଯେ ଚାଷୀକୁ ଚାଷ କରିବାକୁ ହିଁ ପଡ଼ିବ, ଯେ ଯାହା ବି ହଉ। ତେଣୁ ଯେ ଚାଷୀ ଯଦି ଚାଷୀ ଯଦି ଚାଷ ନ କରେ,
ନିଶ୍ଚିନ୍ତ। ଚାଷୀକୁ ଚାଷ ହିଁ କରିବାକୁ ପଡ଼ିବ। ସମସ୍ତେ ଯଦି ନିଜ ନିଜ ବାଡ଼ିରେ ଦି ଦି ବୁଦା ବାଇଗଣ, ଜହ୍ନି ଆଉ ଭେଣ୍ଡି ଲଗାନ୍ତେ ବାଡ଼ିରେ, କିଛି ଆଉ ହାଟରେ ଏତେ ରେଟ୍ ହୁଅନ୍ତାନି ସବୁ ପରିବା ସବୁ।
ସାଙ୍ଗମାନେ ଶୁଣିଲେ ଭାଇଙ୍କର ଯେଉଁ ଭ୍ୟୁ, ଜଣେ ବିଜନେସ୍ ମ୍ୟାନ୍ ହେଲେ ବି ତାଙ୍କ ଉପରେ ବି କଷ୍ଟ ଲାଗୁଛି। ହାଇ ରେଟ୍ରେ, ଅଧିକା ରେଟ୍ ଦେଇ ପରିବା କିଣୁଛନ୍ତି ଏବଂ ସେଇ ରେଟ୍ରେ ତାଙ୍କର 2 ପଇସା ଲାଭ ରଖି ସେ ବିକିବାକୁ ପଡ଼ୁଛି। ତେଣୁ ସେ ବି ଅନୁଭବ କରିଛନ୍ତି, ଅନୁଭବ କରିସାରିଲେଣି ଯେ ଏତେ ରେଟ୍ ଦେଇ ଲୋକ ଯେଉଁ କଷ୍ଟମର ଅଛନ୍ତି, ସେମାନେ ପରିବା କିଣି ଖାଇବାଟା କଷ୍ଟକର।
ଆମର ବି loss,
ତେଣୁ ସେମାନେ ତାଙ୍କ ପାଇଁ ଆଜି ଗୋଟେ ଭଲ ବାର୍ତ୍ତା ଆପଣମାନଙ୍କ ପାଇଁ ଦେଲେ ଯେ ପ୍ରତିଟି ବ୍ୟକ୍ତି ଯେ ତା ବାଡ଼ିରେ 2 ବୁଦା 3 ବୁଦା ବାଇଗଣ, 2-3 ବୁଦା ଜହ୍ନି, ଏମିତି ସବୁ କିଛି କିଛି ଲଗାଯାଏ, ହୁଏତ ତାଙ୍କର ହାଣ୍ଡିଶାଳ ଚଳିଯିବ। ତେଣୁ ହାଟରେ ଆଉ ପରିବା ରେଟ୍ ଏତେ ହେବ ନାହିଁ। ଧନ୍ୟବାଦ ସାଙ୍ଗମାନେ, ମନୋରଞ୍ଜନ ଭାଇକି ମଧ୍ୟ ଧନ୍ୟବାଦ ଦେବା, ଯାହା ଭଲ ଭ୍ୟୁ ସେ ରଖିଛନ୍ତି। ଧନ୍ୟବାଦ। ଲଗେଇଛ 15 ଗୁଣ୍ଠ, 15 ଗୁଣ୍ଠ ଜମି ଲଗେଇଛ, ବାଇଗଣ ଏବେ ବାହାରୁଛି କି ତମ? ମାନେ ଟୋଟାଲ ପୁରା ଜିରୋ ହେଇଗଲା ମାନେ କହିଲେ ଚଳେ, ମାନେ ଯେଉଁ ବର୍ଷା ଯୋଗୁଁ। ତା କାରଣ କ'ଣ, କାହିଁ ଏତେ ଫଳୁନି? ମାନେ ଫଳ କମିଗଲାଣି ନା? ତଥାପି 15 ଗୁଣ୍ଠ ଜମିରୁ କେତେ କୁଇଣ୍ଟାଲ ବାଇଗଣ ହାରାହାରି ତମେ ବିକିଛ?
ବାଇଗଣ ସେତେବେଳେ ଯେତେବେଳେ 5 ଟଙ୍କା 10 ଟଙ୍କା ଥିଲା, 2 କୁଇଣ୍ଟାଲ 3 କୁଇଣ୍ଟାଲ ଲେଖା ବାହାରେ।
ଟୋଟାଲି ଏପର୍ଯ୍ୟନ୍ତ କେତେ କୁଇଣ୍ଟାଲ ହାରାହାରି ଅନୁମାନ କରୁଛ? 50 କୁଇଣ୍ଟାଲ ଭଳିଆ ବିକିଛ? ବେଶୀ। ତାହେଲେ ପଇସା ମୂଳ ଚେର ସବୁ ଟିକେ ତଥାପି
ଆସିବ କୋଉଠୁ? 5 ଟଙ୍କା 10 ଟଙ୍କା ନା ବିକିଲେ କୋଉଠୁ ଆସିବ?
କିନ୍ତୁ ଏବେ ଯେଉଁ ରେଟ୍ ହେଲା ବେଳକୁ ବାଇଗଣ ଫଳ କମ।
ବାଇଗଣ ଫଳ ନାହିଁ ଆଉ।
ଫଳ ନାହିଁ। ତାହେଲେ ଏଇଭଳିଆ କଥା। ଆଚ୍ଛା, ତମକୁ କଷ୍ଟ ଲାଗୁନି? କଷ୍ଟ ଏତେ ପରିବା ରେଟ୍ ବଢ଼ି ବଢ଼ି ଚାଲିଛି, କଷ୍ଟମରଙ୍କୁ ଅସନ୍ତୁଷ୍ଟ ଟିକେ ଅଛନ୍ତି, ତମକୁ କଷ୍ଟ ଲାଗେନି ଯେ ଏତେ ପରିବା ରେଟ୍ ଆମେ ବିକୁଛୁ?
ରେଟ୍ ହେଲେ ତ ଚାଷୀ ଜଣେ ଚାଷ କରୁଛି, ସିଏ କେତେ କଷ୍ଟ କରୁଛି, ସେଇଟାକୁ ଚିନ୍ତା କରିବା ଦରକାର।
ହଁ ହଁ ହଁ, ଆଚ୍ଛା, ଠିକ୍।
ଖାଉଛି ସବୁବେଳେ ପାଇଁ ଚାହିଁବେ ଶସ୍ତା ମାଲ।
ଶସ୍ତା ମାଲ। ଆଚ୍ଛା, ତାହେଲେ ଏଇଭଳିଆ କଥା। ତାହେଲେ ବର୍ତ୍ତମାନ ଫଳ ଆଉ ନାହିଁ ବାଇଗଣ, ଏଇ ବର୍ଷା 2 ଦିନ ହେଲା ବେପାର ବନ୍ଦ। ଆଉ କ'ଣ ଲଗେଇଛ?
ଆସିବ, ଚାଲାଣ ବାଇଗଣ ଆସିବ।
ଆଉ କ'ଣ ଲଗେଇଛ?
ଆଉ ତ ଲଗା ହେଇଥିଲା ସବୁ, ତ ସବୁ ଘାସ ହେଇଗଲା ଆଉ।
ଓହୋ, ଆଚ୍ଛା, ତାହେଲେ ଘାସ ବଛା ବଛି ନାହିଁ କି ଅମଳ ନାହିଁ ନା କ'ଣ? ଧନ୍ୟବାଦ ସାଙ୍ଗମାନେ, ଜଣେ ଚାଷୀ ଭାଇଙ୍କ ଠାରୁ ଶୁଣିଲେ, ଜଣେ ବେପାରୀଙ୍କ ଠାରୁ ଭ୍ୟୁ ରଖିଲେ। ଟୁକୁନାଇ ପୁରା ସ୍ପେଶାଲ ଗୋଟେ ବାଇଗଣ ଚାଷୀ ହିସାବରେ ଫେମସ୍ ଆମ ଏରିଆର। ଧନ୍ୟବାଦ ସାଙ୍ଗମାନେ। ସଞ୍ଜୟ ଭାଇ ଯିଏକି ଫୌଜିରେ ଅଛନ୍ତି, ଜୟ ଯବାନ। ତେଣୁ ଆଜି ହାଟକୁ ଆସିଛନ୍ତି, ହାଟରୁ ସବୁ କିଣି କିଣି ସାରିଲେଣି?
ଆଜ୍ଞା।
କ'ଣ ସବୁ କିଣିଲ ଆଜି?
ଆଜି ହାଟରୁ ବାଇଗଣ, ପୋଟଳ, ବିନ୍ସ।
ବିନ୍ସ 140 ଟଙ୍କା ନା କେଜି ନା କେତେ? ଆରେ ବାପରେ ବାପ, ଦେଖୁଛନ୍ତି ବଡ଼ ବଡ଼ ବଡ଼ିଆ ଲୋକଙ୍କର ଆକ୍ଚୁଆଲି ସାଙ୍ଗମାନେ ଦେଖିପାରୁଛନ୍ତି, ତାଙ୍କର ପରିବା ରେଟ୍ 200, 250, 500 ହେଲେ ବି କେଜି ସେ କିଣିକିରି ଖାଇବେ।
ଗୋଟେ ସେଲ୍ଫି।
ଯାଅ ନଣ୍ଡା ଭାଇ, ମୋର ପ୍ରିୟ ଭାଇ ଜଣେ ଆସି ପହଞ୍ଚିଗଲାଣି, ଦେଖିପାରୁଛନ୍ତି, ପୁରା ଖୁସି ଅଛନ୍ତି, ଭାବରେ ଅଛନ୍ତି। ଆଉ ବିମ୍ କେଜିଟା 140 ଟଙ୍କା ସଞ୍ଜୟ ଭାଇ ନେଇଛନ୍ତି, ତେଣୁ ତାଙ୍କ ପୁଅ ଝିଅ ଖାଇବେ ବୋଲିକିରି।
ଆପଣ କେତେ ଛାଡ଼ୁଛନ୍ତି?
ତେଣୁ
କଖାରୁ ବି ଅଛି, କଦୁ।
କଖାରୁ କେଜି 40 ଟଙ୍କା ସଞ୍ଜୟ ଭାଇ ନେଇଛନ୍ତି। ମାନେ ଫୌଜିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା, କିନ୍ତୁ ଟେନସନ୍ ନାହିଁ ସଞ୍ଜୟ ଭାଇଙ୍କର।
ହଉ, ଆଉ ଟିକେ ଚାହିଁକି କୁହ ନା।
ଆଉ ଧନ୍ୟବାଦ। ଆଉ ଯାହା ମଜା ଲାଗିଲା, ଭଲ ଲାଗିଲା।
ମିଲିଟାରୀ ପଇସା ଯୋଉଠି ଯାଉ ଯାଉ।
ମିଲିଟାରୀ ଡିଫେନ୍ସ ପଇସା, ଦେଶ ରକ୍ଷକ, ତେଣୁ ଯୁଆଡ଼େ ଯାଉଛି ଯାଉ ପଇସା। ଆଉ ତେଣୁ ସାଙ୍ଗମାନେ ଦେଖିଲେ ମଜା ଲାଗିଲା ସଞ୍ଜୟ ଭାଇଙ୍କୁ ଭେଟିଲି ହାଟରେ, ମୋର ପ୍ରିୟ ଲୋକ।
ତାଳପଦା ହାଟ।
ତା ଶିରସ୍ତା ହାଟ, ଆମ ଗାଁ ହାଟ। ଆଉ ମନ୍ଥନ ଭାଇ ମଧ୍ୟ କିଣି ସାରିଲେଣି ପରିବା ବୋଧେ। ମନ୍ଥନ ଭାଇ, ଧନ୍ୟବାଦ ସାଙ୍ଗମାନେ। ପ୍ରିୟ ମଉସା ଯାଇକି ଆଜି ହାଟକୁ ଆସିଥିଲେ। ଆଉ ମଉସା, ଆଜି ହାଟକୁ ସବୁ କ'ଣ କ'ଣ ଆଣିଥିଲ?
ଭେଣ୍ଡି ଆଣିଥିଲି, କଳମ ଶାଗ, ନେଉଟିଆ ଶାଗ, ପୋଇ।
ପୋଇ।
ଆଉ ଭେଣ୍ଡି ଆଣି ଆଜି ଭେଣ୍ଡି ଆଉ ତୋଳି ପାଇଲିନି, ବର୍ଷା ହେଲା।
ବର୍ଷା ହେଲା।
ଏଇ ଚାଷ ହେଇଛି ସବୁ।
କେତେ ଜମିରେ ଖାଇ ଶାଗ, କେତେ ଜମିରେ ଲଗେଇଛନ୍ତି?
ଶାଗ ହାରାହାରି
ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଳମ ଶାଗ, ନେଉଟିଆ ଶାଗ।
3 ଡିସିମିଲି ଖଣ୍ଡେ ହେଇଛି।
3 ଡିସିମିଲି ଖଣ୍ଡେ।
ହଁ, ଇଏ ନେଉଟିଆ
ହାଟ ପାଳିକେ ତଥାପି ଆପଣ କେତେ ଟଙ୍କା ଏଥିରୁ ଶାଗରୁ ଯା?
ତ ପାଳିରେ ଶାଗ ଭଳିଆ ଜିନିଷ, ଯେମିତି ଜିନିଷ ଧର ଅଧିକା ଆଜି ଆଇଲା 150 ବିଡ଼ା, ନିହାତି 300 ଟଙ୍କା ହବ।
ହଁ ହଁ ହଁ, 300 ଟଙ୍କା।
ହଁ, ଯଦି କମ୍ ଆଇଲା 150 ଟଙ୍କା।
କେତେ ଜଣ ପରିବାର ଆପଣଙ୍କର?
ଆମର ହାରାହାରି ମୋର ପୁଅ 2ଟା ଆଉ ଆମ ସେଠୁ ବୋହୂ 2ଟା, 4, ଆମେ 2, 6।
ପୁଅ ବିବାହ କରିଦେଇଛନ୍ତି?
ହଁ, ତାଙ୍କର ନାତି ନାତୁଣୀ 2ଟା, 8 ଜଣ।
ଓହୋ, 8 ଜଣ। ମାନେ ଆପଣଙ୍କ ଉପରେ ପରିବାର ଡିପେଣ୍ଡ କରେ ନା ପୁଅମାନେ ବି ରୋଜଗାର କରନ୍ତି?
ମୋ ଉପରେ ଟିକେ ବେଶୀ ହେଉଛି, ପୁଅ ଟିକେ ବେଶୀ ରୋଜଗାରିଆ ସେମିତି ନାହାନ୍ତି।
ହଁ, ତଥାପି କିନ୍ତୁ ଚାଷବାସ ଯାହା ହେଉଛି ଚଳୁଛି, ବଢ଼ିଆ ହେଉଛି।
ତାପରେ ଚାଷ ବାସ ଯାହା ହେଉଛି ଚଳୁଛି। ପୁଅ ଗୁଡ଼ା ଅଛି ଦଉଛନ୍ତି, ତାଙ୍କ ପିଲା ଛୁଆ ସବୁ ସଂସାର ହେଇଗଲାଣି, ତାଙ୍କର ସବୁ ତାଙ୍କୁ ବି ସେ ଚଳଉଛନ୍ତି, ମୁଁ ଚଳଉଛି, ବନ୍ଧୁବାନ୍ଧବ ସବୁ ନାଇଁ ଅଛନ୍ତି।
ହୁଁ, ହଁ, ମାନେ ଆପଣଙ୍କ ସହିତ ଜଏଣ୍ଟ ଅଛନ୍ତି ନା ସେପାରେଟ୍ ହେଇଛନ୍ତି? ଜଏଣ୍ଟ ଅଛନ୍ତି। ଆପଣଙ୍କ ଘରଟା କେଉଁଠି ମଉସା?
ଆମର ଏଇ କିଣିଲ ପଦମପୁର।
ପଦମପୁର କିଣିରେ। କ'ଣ ଆପଣଙ୍କ ନାଁ?
ମୋ ନାଁ ଧୀରେନ୍ଦ୍ର ରାଉତ।
ଧୀରେନ ରାଉତ। ରାଉତ ସାର୍ ଆପଣଙ୍କର। ଧନ୍ୟବାଦ। ଆପଣମାନେ ଶୁଣିଲେ, ଏଠୁ 5 କିଲୋମିଟର ଦୂର ଆମ ଗାଁ ହାଟରୁ ଧୀରେନ ମଉସା, ଯେ କି ଯାହା ହଉ ଧନ୍ୟବାଦ ଦେବି ମଉସାଙ୍କୁ, ଯେ କି ଯେଉଁ ଚାହିଦା ଯାହା ଅଛି ଶାଗର ବର୍ତ୍ତମାନ ମାର୍କେଟରେ। ମୁଁ ବସି ଶାଗ ପ୍ରିୟ, ଆମେ ସାଧାରଣତଃ ଭେଜିଟେରିଆନ୍ ପିଲାମାନେ ଶାଗ ପ୍ରିୟ, ଆପଣମାନେ ଜାଣିଥିବେ। ତେଣୁ ମଉସା ନେଉଟିଆ ଶାଗ ଆଣିଥିଲେ, କଳମ ଶାଗ ଆଣିଥିଲେ, ପୋଇ ଆଣିଥିଲେ, ବିଭିନ୍ନ ପ୍ରକାର ଚାଷ ମଧ୍ୟ ମଉସା କରୁଛନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର ବହିରେ ଲେଖା ଅଛି, କିନ୍ତୁ ବର୍ତ୍ତମାନ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଗୋଟେ ପଟେ ପରିବାର ରେଟ୍ ବଢ଼ିଗଲା ବେଳକୁ ଚାଷୀ ଖାଉଟି ଅସନ୍ତୁଷ୍ଟ ହେଉଛନ୍ତି, କିନ୍ତୁ ଯଦି ଠିକ୍ ରେଟ୍ରେ ପରିବା ଆପଣମାନେ ନ ବିକୁଛନ୍ତି ତାହେଲେ ଆପଣଙ୍କର ଲସ୍ ହେଉଛି, ପରିଶ୍ରମର ଫଳ ଉଠୁନି। ତେଣୁ ଏଇଆ ହେଉଛି ଚାଷୀର ଦୁଃଖ ସବୁବେଳେ ଲାଗି ରହିଛି, ଯୁଆଡ଼େ ଗଲେ ବି ଚାଷୀର ଦୁଃଖ ସାଙ୍ଗମାନେ। ତେଣୁ ଚାଷ କିନ୍ତୁ ଯାହା ବି ହେଉ ଚାଷୀକୁ ଚାଷ କରିବାକୁ ହିଁ ପଡ଼ିବ। ତେଣୁ ଚାଷ
ଚୁଆ ଖୋଳିକି ଜମି ବଞ୍ଚେଇଛି।
ହଁ ବାସ୍। ତେଣୁ ମଉସା କହୁଛନ୍ତି ଚୁଆରୁ ପାଣି ଖୋଳି, ନିଜେ ଖୋଳି ପାଣି ବାହାର କରି ମାନେ କୂଅ, ତେଣୁ ଏ ପରିବା ପତ୍ର ସେ ଚାଷ କରୁଛନ୍ତି। ଧନ୍ୟବାଦ ସାଙ୍ଗମାନେ। ଶୁଣିଲେ ଆଜି ମଉସା ଧୀରେନ ମଉସାଙ୍କ କାହାଣୀ ହାଟରେ। ଯାଉ ଆଉ ଏମିତି ପ୍ରତି ହାଟ ପାଳି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ଆଉ ନିଶ୍ଚିନ୍ତ କମେଣ୍ଟ ମଧ୍ୟ କରିବେ। ଆଗାମୀ ଦିନରେ ମୋତେ ଉତ୍ସାହିତ କରିବେ। ଧନ୍ୟବାଦ, ଧନ୍ୟବାଦ ମଉସା। ଦେଖିପାରୁଛନ୍ତି ମଉସାଙ୍କର, ମଉସା ଆଣିଥିଲେ ଆଜି କ'ଣ ମଉସା କି ଶାଗ ଆଣିଥିଲେ ଏଇଟା?
କଳମ।
କଳମ ଶାଗ। ଏ କଳମ ଶାଗ ମଉସା କେତେ ଗୁଣ୍ଠ ଜମିରେ ଲଗେଇଛନ୍ତି?
ବିଲ ଲାଗିଛି ଗୁଣ୍ଠେ ଖଣ୍ଡେ, ଗୁଣ୍ଠେ 2 ଗୁଣ୍ଠ ଖଣ୍ଡେ।
ଗୁଣ୍ଠେ ଖଣ୍ଡେ। ଆଚ୍ଛା, ହାଟ ପ୍ରତି ହାଟ ପାଳି ଏଇ ତାଳପଦା ହାଟକୁ ନା ଆଉ କୋଉଠି ଯାଆନ୍ତି?
ନାଇଁ, ଏଇ ହାଟ ନୂଆପଡ଼ା ହାଟ ସଇଲାଣି, ମାଲ ନାହିଁ।
ଆଉ ସରିଲାଣି ଶାଗ, ସରିଲାଣି। ଯଦି ହାଟ ପାଳିକି କେତେ ଲେଖା ବିକ୍ରି କରନ୍ତି?
ସେ ପଇସା ନାହିଁ, ପଇସା ସେଇ 150 200।
ହଁ, ଆଜି ନାହିଁ ସିନା, ତଥାପି ହାଟ ପାଳିରେ 200, 150, 200 ଟଙ୍କା। ଆଉ ଘରଟା ହେଲା କୋଉଠି ଆପଣଙ୍କର?
ନୂଆ ସେ ଅନୁକୂଳ।
ନୂଆ ସାହି, ଏଇ ପାଖରେ ନୂଆ ସାହି ଅନୁକୂଳ। ଆମର ଯାହା ହଉ ମଉସାଙ୍କ ଠାରୁ ଶୁଣିଲେ, ମଉସା ଗୁଣ୍ଠେ ଜମିରେ କଳମ ଶାଗ କେବଳ କରିଥିଲେ। ଚାଷୀମାନଙ୍କର ଚାହିଦା ଦେଖି ଶାଗର ଚାହିଦା ମଧ୍ୟ ସବୁବେଳେ ରହିଛି। ତେଣୁ ମଉସା ମଧ୍ୟ କଳମ ଶାଗ କରିଛନ୍ତି ଗୁଣ୍ଠେ ଜମିରେ, ତାଙ୍କ ପରିବାର ପରିଚୟ। ମଉସା ପରିବାର କହିଲେ କେତେ ଜଣ ମାଉସୀ ଅଛନ୍ତି?
ପରିବାର, ହଁ, ପରିବାର 10-12 ଜଣ।
ହଁ, 10-12 ଜଣ। ଆଚ୍ଛା, ଏ ପରିବାର ଚାଷରେ ଆପଣ ନିର୍ଭର, କେବଳ ଚାଷ ଚାଷ ଅଛି।
ଆଉ ଅଛି ସେ ଚାଷ, ପନିପରିବା ଚାଷ।
ହଁ, ଆଉ ସବୁ କ'ଣ ଲଗେଇଛନ୍ତି?
ଆଉ ଲାଗିଛି ଏସବୁ ବାଇଗଣ, କଖାରୁ ଏସବୁ ଲାଗିଛି।
ବାହାରିନି, ବାହାରିବ ବର୍ଷା ଆଷାଢ଼ ମାସରେ ବାହାରିବ, ବର୍ଷା ଦିନେ ବାହାରିବ ଆଉ।
ବାହାରେ ବାହାରିବ। ହଁ।
ଆଚ୍ଛା, ଧନ୍ୟବାଦ ସାଙ୍ଗମାନେ। ମଉସାଙ୍କ ସହିତ କଥା ହେଲେ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ପ୍ରତିଦିନ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଆମ ଗାଁ ହାଟର ହାଲଚାଲ, ପରିବାର ରେଟ୍ ଆପଣମାନଙ୍କୁ ମୁଁ ଦେଖେଇବି। ଧନ୍ୟବାଦ। ଆଜି ମଉସାଙ୍କଠୁ ଶୁଣିଲେ। ମଉସା, ଆପଣଙ୍କ ନାଁଟା ଆଉଥରେ କହିଲେ?
ନାରାୟଣ ବେହେରା।
ନାରାୟଣ ବେହେରା ମଉସା, ଯିଏକି ଆମର କାଳିଆଙ୍କ ଘର ପାଖରେ।
ହଁ ହଁ।
ହଁ, ରମେଶ ବେହେରା। ଆଚ୍ଛା, ଧନ୍ୟବାଦ। ମୋର ପ୍ରିୟ ଫ୍ରେଣ୍ଡସ୍ ଆଉ ରମେଶ ଭାଇ, ଜେଜ ମୋର ଦେଖି ଖେଚଡ଼ ଦେଖିପାରୁଛନ୍ତି ମୋ ଜେଜ ହିସାବରେ, ମୋ ଜେଜ ତ ଡାଇରେକ୍ଟ ଜେଜ।
ସେ ରମେଶ। ହଁ,
ଆଉ ହାଟକୁ ଆସିଥିଲେ, ହାଟୁ ସବୁ ପରିବା କିଣି ସାରିଲେଣି? ହଁ, ରେଟ୍ ରେଟ୍ଟା କ'ଣ କେମିତି ଅଛି?
ପରିବା କିଣା ରେଟ୍ ତ ପୁରା ଶସ୍ତା ଆଉ।
ପୁରା ଅଭିମାନ କହୁଛ ନା ରାଗିକିରି କହୁଛ ନା ଦୁଃଖରେ?
ପୁରା ଶସ୍ତା ପୁରା।
ଆଚ୍ଛା, ପୁରା ଶସ୍ତା। ତେଣୁ ରେଟ୍ ଆଜି କ'ଣ କ'ଣ ସବୁ ଆଣିଲ?
କିଛି ଆଣିନି ତ, ଆଳୁ, ପିଆଜ, ଜହ୍ନି ଏଇଆକୁ।
ଜହ୍ନି କେତେ ଲେଖା ଅଛି?
ଜହ୍ନି 40, 50।
40 50।
ଯାହା ହଉ, 40 ଟଙ୍କା, କଲରା 60।
ପୋଟଳ 40, କଲରା 60।
ଆଉ ଜଣେ ଆମର ପ୍ରଦୀପ ଭାଇ, ଜୟଗୁରୁ ଦେଖା ଭେଟ, ପ୍ରତାପ ଭାଇ ଜୟଗୁରୁ ଦେଖାହେଲେଣି।
ପ୍ରତାପ ଭାଇ, ଜୟଗୁରୁ ଭାଇ, ଜୟଗୁରୁ। ହଁ, ରେଟ୍ ଆଜ୍ଞା ପୋଟଳ 50ରୁ 40 ଅଛି, କଲରା 60 ଅଛି।
ଆଉ ସବୁ ରେଟ୍ ଅଛି କ'ଣ କେମିତି? ପିଲା ଟେନସନ୍ ବଢ଼ୁଛି, ଟେନସନ୍ ବଢ଼ୁଛି, କେମିତି ପିଲା ଛୁଆଙ୍କୁ ପୋଷିବେ, ପରିବାର ଚାଷ କରୁନା, ଏଇଟା ହେଉଛି କାରଣ।
ଆଜ୍ଞା, ହଁ, ସେଇଟା ତ ସତ କଥା।
ଗୋଟେ ମନୋରଞ୍ଜନ ଭାଇ
ହଁ, ମାନେ ଚାଷ କରିବାରେ ଆମର କିଛି ଦ୍ୱିଧା ନାହିଁ, କିନ୍ତୁ ପ୍ରକୃତି ଯେଉଁ ବିପର୍ଯ୍ୟୟ ଘଟୁଛି, ସେଥିପାଇଁ ଆମ ମନୋବଳ ଭାଙ୍ଗି ଯାଉଛି, ଯାହାଫଳରେ କି ଆମେ ଲସ୍ରେ ପଡ଼ୁଛୁ। ସେଥିପାଇଁ ଆମ ଚାଷ କରିବା ପାଇଁ।
ନାଇଁ, ଗୋଟିଏ କଥା, ଆଜି ମନୋରଞ୍ଜନ ଭାଇ ଗୋଟେ ବାର୍ତ୍ତା ଦେଲେ ଭିଡ଼ିଓ ମାଧ୍ୟମରେ, ଯଦି ଯେଉଁ ଭାଇମାନେ ହାଟକୁ ଆସୁଛନ୍ତି, ତାଙ୍କ ନିଜ ବାଡ଼ିରେ ଯଦି ଦୁଇଟା ଚାରିଟା ବାଇଗଣ ଗଛ, ଚାରିଟା ଛଅଟା ଭେଣ୍ଡି ଗଛ, ଆଉ ଦୁଇଟା ନା ଜହ୍ନି ଗଛ, ଏମିତି ଦୁଇ ଚାରିଟା ଲେଖା ଲଗାନ୍ତେ, ତାହେଲେ ହୁଏତ ପରିବା ରେଟ୍ ବଢ଼ନ୍ତାନି, ହାଟରେ ଆଉ ଖାଉଟିଙ୍କ ଚାହିଦା ଏତେ ରହନ୍ତାନି।
ଆଜ୍ଞା। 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 ହଁ, ତାହେଲେ ଏଇଟା ତ ନିଶ୍ଚିନ୍ତ କଥା, କିନ୍ତୁ ଗୋଟିଏ ଦୁଇଟା ଲଗେଇକି ପରିବାର ପ୍ରତିପୋଷଣ କରିବେନି, ଏଇଟା ଗୋଟେ ମାନେ ବଞ୍ଚିଯିବା କଥା।
ଜଷ୍ଟ ବଞ୍ଚିଯିବା ପାଇଁ। ହଁ ହଁ
କିନ୍ତୁ ଆମେ ଲଗେଇଛୁ ଆଜ୍ଞା, ସବୁ ପ୍ରକାର ଶାଗ ଲଗେଇଛୁ, କୋଶିଳା, ବାଇଗଣ ଆଉ ଭେଣ୍ଡି, କଲରା, କାକୁଡ଼ି, ଜହ୍ନି ଏସବୁ ଲଗେଇଛୁ, କିନ୍ତୁ ଫଳ ଫଳିନି। ଗଛରେ ଫୁଲ ଏବେ ଧରୁଛି, ଫଳ ଫଳିଲେ ଖାଇବୁ ନିଶ୍ଚିନ୍ତ ଆମେ।
ହଁ ଆଉ ଧନ୍ୟବାଦ ସାଙ୍ଗମାନେ, ଶୁଣିଲେ ପ୍ରତାପ ଭାଇଙ୍କ ଠାରୁ, ପ୍ରତାପ ଭାଇ ମଧ୍ୟ ବାଡ଼ିରେ ଲଗେଇଛନ୍ତି।
ଆଉ।
ହଉ ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ପସିଆ ଦୋକାନରେ ଯାଇକି ବିନା ପିଆଜ ରସୁଣର ଆଳୁଚପ ଖାଉଛି। ବଢ଼ିଆ ଟେଷ୍ଟ ହେଇଛି। ହାଟକୁ ଆସିଥିଲି, ଆଉ ଯେବେ ଆସେ ପସିଆ ଦୋକାନରେ ଗୋଟେ କିଛି ନା କିଛି ଜଳି ଟିଫିନ୍ କରେ। ତେଣୁ ଆଜି ମଧ୍ୟ ପସିଆ ଦୋକାନରେ ଆଳୁଚପ ଖାଇଲି। ବିନା ପିଆଜ ରସୁଣ ଦୋକାନ, ମୋର ଫେଭରାଇଟ୍ ଦୋକାନ। ମାନେ ଆଳୁଚପ ବଢ଼ିଆ ହେଇଛି। ଆଉ ପସିଆକୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ପସିଆ ଗୋଟେ ସେପଟରେ କ'ଣ କରୁଛି। ପସିଆ, ଆଉ କ'ଣ ଗରମ ଗରମ ଅଛି? ଜଲିବି, ଜଲିବି ବର୍ତ୍ତମାନ ନାହିଁ ନା? ହଁ ସାଙ୍ଗମାନେ ଦେଖିଲେ, ଆପଣ ଯେବେ ଆସିବେ ବିନା ପିଆଜର ଦୋକାନ, ଆପଣ ମଧ୍ୟ ଏଠି ପସିଆ ଦୋକାନରେ ସବୁ ମଜା ନେଇପାରିବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ଯାଇଥିଲି କାହ୍ନା ସହିତ, ବର୍ତ୍ତମାନ ଦୀପ ଭାଇଙ୍କ ସହିତ ହାଟ ସରିଗଲା। ହାଟରୁ ବର୍ତ୍ତମାନ ଦୀପ ଭାଇଙ୍କ ସହିତ ଫେରି ଆସୁଛି। ଆଉ ଲିଫ୍ଟରେ ଏଇ ପାଖରେ ଘର, ତେଣୁ ପଳେଇବା, ସନ୍ଧ୍ୟା ହେଇଗଲାଣି। ଆଉ କେମିତି ଲାଗୁଛି ଭିଡ଼ିଓ ଆପଣମାନେ ନିଶ୍ଚିତ କମେଣ୍ଟ ଆଉ ସେୟାର କରିବେ। ଅନ୍ଧାର ହେଇଗଲାଣି, ଲାଇଟ୍ ଟିକେ ଦେଖାଯାଉନି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ପ୍ରତି ସଂକ୍ରାନ୍ତିରେ ଆମ ଗାଁ ଶିବ ମନ୍ଦିରରେ ଦିବାକର ଭାଇ ହରିବୋଲ ଯାହାକୁ ଡାକନ୍ତି, ତାଙ୍କ ଦାୟିତ୍ୱରେ ଆମର ପ୍ରତି ସଂକ୍ରାନ୍ତିରେ ତ୍ରିନାଥ ମେଳା ହୁଏ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ବିକଳି ଭାଇ ବହି ବୋଲୁଛନ୍ତି।
ସଚେତ ହୋଇ କାନ୍ଦେ ବିଧାତା ତୁମରେ ଶୂନ୍ୟରେ ଥାଇ ଜଗନ୍ନାଥ ଡାକିଲେ ଶୁଣ ଧନୀ ସୁତ, ଆଉ ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ପଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତେ ଶୁଣି ସୌଦାଗର ବିଚାରେ ଆପଣା ମନର କାମନା କରି ପ୍ରଭୁଙ୍କ ମେଳା
ତେଣୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କରିବେ।
ଆଉ ସକଳ କର୍ମ କରି।
ଧନ୍ୟବାଦ ସାଙ୍ଗମାନେ।